ନମସ୍କାର, ହ୍ୟାଲୋ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରୂପେନ୍ଦ୍ର ସୁନାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚାଲନ୍ତୁ, ମୁଁ ଲେଖିଥିବା ଏକ କବିତା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଏବଂ ମୋ କବିତାର ଶୀର୍ଷକ ମୋ ଜୀବନ। ମୁଁ ଝାଟିମାଟି କୁଡ଼ିଆରେ ଜନ୍ମ ହୋଇଥାଇପାରେ, ମୁଁ ଝାଟିମାଟି କୁଡ଼ିଆରେ ଜନ୍ମ ହୋଇଥାଇପାରେ, କିନ୍ତୁ ମୋ ବଞ୍ଚୁଥିବା ଜୀବନ ଝାଟିମାଟି କୁଡ଼ିଆ ନୁହେଁ ଯେ ଅସରାଏ ବର୍ଷାରେ ଦେହ ଭିଜୁଥିବ ଆଉ ସାମାନ୍ୟ ଝଡ଼ ବତାସରେ ଘର ଭାଙ୍ଗି ଚୁରମାର ହୋଇଯିବ। ମୋ ଖେଳିବା ବୁଲିବା ସ୍ଥାନ ଅଳିଆ ଗଦା ହୋଇପାରେ, ମୋ ଖେଳିବା ବୁଲିବା ସ୍ଥାନ ଅଳିଆ ଗଦା ହୋଇପାରେ, କିନ୍ତୁ ମୋ ବଞ୍ଚୁଥିବା ଜୀବନ ଅଳିଆ ଗଦା ନୁହେଁ ଯେ ଯିଏ ଆସି ସିଏ ଅଳିଆ ଫିଙ୍ଗି ଚାଲି ଯାଉଥିବେ ଆଉ କେତେଜଣ ଝାଡ଼ୁ ଧରି କ୍ୟାମେରା ସାମ୍ନାରେ ସ୍ୱଚ୍ଛ କରିବାର ଅଭିନୟ କରୁଥିବେ। ମୋ ଜୀବନରେ ଦେଖୁଥିବା ସ୍ୱପ୍ନ ରଙ୍ଗମୟ ହୋଇନପାରେ, ମୋ ଜୀବନରେ ଦେଖୁଥିବା ସ୍ୱପ୍ନ ରଙ୍ଗମୟ ହୋଇନପାରେ, କିନ୍ତୁ ମୋ ଜୀବନର ବାସ୍ତବିକ ସ୍ୱପ୍ନ ପ୍ଲାଷ୍ଟିକ୍ର ଫୁଲ ସାମଗ୍ରୀ ନୁହେଁ ଯେ ବ୍ୟବହାର କଲା ପରେ ରାସ୍ତା କଡ଼ ଡ୍ରେନ୍ରେ ଫିଙ୍ଗାଯିବ ଆଉ ନୁଖୁରା କେଶ, ଚିରା ସାର୍ଟ ପ୍ୟାଣ୍ଟ ପିନ୍ଧା ପିଲା ସାଉଁଟୁଥିବେ। ମୋ ଚାଲୁଥିବା ପଥ ଅଙ୍କା ବଙ୍କା ଖାଲଖମା ହୋଇପାରେ, ମୋ ଚାଲୁଥିବା ପଥ ଅଙ୍କା ବଙ୍କା ଖାଲଖମା ହୋଇପାରେ, କିନ୍ତୁ ମୋ ଲକ୍ଷ୍ୟ ପଥ ଭଙ୍ଗା ଦଦରା ନୁହେଁ ଯେ ନେତା ମନ୍ତ୍ରୀ ଭାଷଣ ଦେଇ କଂକ୍ରିଟ ରାସ୍ତା ହେବାର ଆଶ୍ୱାସନା ଦେଉଥିବେ। ମୋ ପାଖରେ ଧନ, ଜନ, ମାନ, ଜ୍ଞାନ, ବିଳାସମୟ ପ୍ରାସାଦ, ଲକ୍ଜରୀ କାର୍, ବ୍ୟାଙ୍କ ବାଲାନ୍ସ ନଥାଇପାରେ। ମୋ ପାଖରେ ଧନ, ଜନ, ମାନ, ଜ୍ଞାନ, ବିଳାସମୟ ପ୍ରାସାଦ, ଲକ୍ଜରୀ କାର୍, ବ୍ୟାଙ୍କ ବାଲାନ୍ସ ନଥାଇପାରେ, କିନ୍ତୁ ମୋ ଜୀବନ ଫୁଟପାଥର ନୁହେଁ ଯେ କିଛି ଲୋକ ଦାନ ଧର୍ମ କରି ସେଲ୍ଫି ଉଠେଇ ମହାନ ବୋଲେଇବାର ସ୍ୱପ୍ନ ଦେଖୁଥିବେ। ମୁଁ ଆପଣଙ୍କ ଭଳି ବଡ଼ ଲୋକ ହୋଇନପାରେ, ମୁଁ ଆପଣଙ୍କ ଭଳି ବଡ଼ ଲୋକ ହୋଇନପାରେ, କିନ୍ତୁ ସମାଜରେ ମୋ ପ୍ରତି ଥିବା ସ୍ଥାନ ଏତେ ଛୋଟ ନୁହେଁ ଯେ ମାନ ସମ୍ମାନ ପଦ ପଦବୀ ପାଇଁ ଆଜ୍ଞା ହଜୁର କହି କାହାର ଗୋଡ଼ ଧରୁଥିବି ଆଉ ଭଦ୍ରଲୋକ ବଡ଼ ଲୋକର ମୁଖା ପିନ୍ଧି ମିଛ କହି ବିକାଶର ସ୍ୱପ୍ନ ଦେଖାଇ ଏହି ଦୁନିଆକୁ, ଏହି ସାଧାରଣ ଜନତାକୁ ବୋକା ବନାଇ ଚାଲିଥିବି ଆଉ ଦୁର୍ନୀତି କରି ମହାନ ବୋଲାଉଥିବି। ଧନ୍ୟବାଦ।